ଆଜି ହେଉଛି ପବିତ୍ର ନୂଆଖାଇ ପର୍ବ। ପଶ୍ଚିମ ଓଡ଼ିଶାର ଏହି ମହାନ ପର୍ବକୁ ଧୁମଧାମରେ ପାଳନ କରାଯାଏ। ତ କିଛି ପଶ୍ଚିମ ଓଡ଼ିଶାର ଲୋକ ଯେତେବେଳେ ସହରଠୁ ଦୂରରେ ଅଛନ୍ତି, ସେମାନେ ମଧ୍ୟ ଏଇଠି ରହି ସେଇ ପର୍ବକୁ ଆଜି ପାଳନ କରୁଛନ୍ତି। ଆମେ ଅଛୁ ଆଜି କଟକରେ। କଟକରେ ଆପଣ ଦେଖିପାରୁଥିବେ, ସମ୍ବଲପୁରରୁ ଆସିଥିବା, ଏଠାରେ ଆସି ରହୁଥିବା କିଛି ଲୋକମାନେ ଆଜି ଯେହେତୁ ନୂଆଖାଇ ରହିଛି, ନିଜ ସହରରୁ ଟିକେ ଦୂରରେ ଅଛନ୍ତି, ସେମାନେ ମଧ୍ୟ ଆଜି ନୂଆଖାଇକୁ ଧୁମଧାମରେ ପାଳନ କରୁଛନ୍ତି। ଦେଖିପାରୁଥିବେ, ସକାଳୁ ସେମାନେ ଉଠି ଆଗେ ଠାକୁରଙ୍କୁ ଦର୍ଶନ କରିଛନ୍ତି, ନିଜର ଯେଉଁ ନୂତନ ବସ୍ତ୍ର ପିନ୍ଧିଛନ୍ତି, କେଉଁଭଳି ଭାବେ ସୁନ୍ଦର ସୁନ୍ଦର ଅଳଙ୍କାରରେ ନିଜକୁ ସୁସଜ୍ଜିତ କରିବେ ସେଥିପାଇଁ ପ୍ରସ୍ତୁତି କରୁଛନ୍ତି। ତାଙ୍କ ପାଖରୁ ସଙ୍ଗୀତ ଗାନ କରାଯାଉଛି। ଆପଣ ଦେଖିଥିବେ, ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ବାଜା ରହିଛି, ଦୁଲଦୁଲି ବାଜା ରହିଛି, ସେ ବାଜା ମାଧ୍ୟମରେ ସେମାନେ ବାଜା ବଜେଇ ତାଙ୍କର ସଙ୍ଗୀତ ଗାନ କରୁଥିଲେ। ଦେଖୁଛନ୍ତି, ଏହା ହେଉଛି କଟକର ଚିତ୍ର। କଟକରେ ପଶ୍ଚିମ ଓଡ଼ିଶାରୁ ଆସି ରହିଲେ ମଧ୍ୟ ଏମାନେ କଟକରେ ଏହାକୁ ଧୁମଧାମରେ ପାଳନ କରୁଛନ୍ତି। କେମିତି କ'ଣ ରହିଛି ଏ ବିଷୟରେ ଆମେ ଆଲୋଚନା କରିବା। ମୋ ସହିତ ଅଛନ୍ତି କିଛି ପଶ୍ଚିମ ଓଡ଼ିଶାର ଅଛନ୍ତି ଲୋକ, ମୁଁ ତାଙ୍କ ସହିତ ସିଧାସଳଖ ଯୋଡ଼ୁଛି। ମ୍ୟାଡ଼ାମ, ଆପଣଙ୍କୁ ନୂଆଖାଇର ଅଭିନନ୍ଦନ।
ସାର୍, ଆପଣଙ୍କୁ ବି ନୂଆଖାଇ ଜୁହାର। ଆଉ ଆମେ ଅଛୁ ନୂଆପଡ଼ା ଜିଲ୍ଲାରୁ ଆସିଛୁ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛୁ। ଆଉ ନୂଆ କଟକରେ ଏଠାରେ ଆମର ପରିଚୟ ଉତ୍ସବ ଚାଲିଛି, ଆଦିବାସୀ ମେଳା ଚାଲିଛି, ସେଇଟା ଆମେ ସେଥିଲାଗି ଏଠାରେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ନୂଆଖାଇ ପର୍ବ ଆମେ ସମସ୍ତେ ମିସ୍ କରୁଛୁ, ଯେହେତୁ ଆମେ ପରିବାରରୁ ଅଲଗା ଅଛୁ, ଘରୁ ଅଲଗା ଅଛୁ। ହେଲେ ଏଠି ଆମେ ମିଶିକରି ସବୁ ଦିଦି ଭଉଣୀମାନଙ୍କର ସାଙ୍ଗେ ଆମେ ନିଜର ବସ୍ତ୍ର ଅଳଙ୍କାର ଏଇଟା ନୂଆ ନୂଆଟା ତିଆରି କରୁଛୁ। ଯେହେତୁ ସନ୍ଧ୍ୟାରେ ପ୍ରୋଗ୍ରାମ ଅଛି, ଆମର ନୂଆଖାଇ ଜୁହାରର ପ୍ରୋଗ୍ରାମ ରଖିଛୁ, ସନ୍ଧ୍ୟାରେ ସେଇଟା ଆମେ କର୍ମା। ଆଉ ବହୁତ ସୁନ୍ଦର ହିସାବରେ ଏଠାରେ ନୂଆଖାଇ ଉତ୍ସବଟା କରୁଛୁ।
ମ୍ୟାଡ଼ାମ, ଟିକେ ଦୁଃଖ ଲାଗୁଥିବ, ଘରଠୁ ଆଜି ଆସି ଦୂରରେ ଅଛନ୍ତି। ସେପଟ ସାଇଡ଼ରେ ତ ବହୁତ ଜୋରେ ପଶ୍ଚିମ ଓଡ଼ିଶାରେ ଭଲସେ ସେଲିବ୍ରେସନ୍ କରାଯାଏ। ଯଦି ଆଜି ଘରେ ଥାନ୍ତେ କେମିତି ହେଇଥାନ୍ତା? ଏଠି କେମିତି ସେଲିବ୍ରେସନ୍ କରୁଛନ୍ତି?
ଆଜ୍ଞା, ସେଇଟା ବି ଭଲ କଥା ଯୋଉଟା କହୁଛନ୍ କି ଦୁଃଖ ଲାଗିବା। ଦୁଃଖ ଲାଗିବା ବେଲେ ଦେଖନ୍ତୁ, ସମୟ ସବୁବେଳେ ସମାନ ନଥାଏ, ସିଚୁଏସନ୍ ଉପରେ। ଆମର ଭାଗ୍ୟ ଆଜି ଏଇଟା ଅଛି ଯେ କି ଆମେ ଏଇ ଭଉଣୀମାନଙ୍କର ସାଙ୍ଗେ, ନୂଆ ଲୋକମାନଙ୍କର ସାଙ୍ଗେ ନୂଆଖାଇ ପର୍ବଟା କରୁଛୁ। କଥାଟା ଯାହା ଯୋଉ ଜାଗାରେ ବି ଥାଉ, ପର୍ବଟା ଆମର ମାନବାର ଅଛି, ତିଆର କରବାର ଅଛି। ନୂଆଖାଇଟା ଗୋଟେ ଦେଖନ୍, ଘରର ଲୋକ ଘରରେ ସେଠାରେ ଖୁସି ଥାଆନ୍ତୁ, ଆର୍ ଆମେ ବି କାହିଁ ଉଦାସ ହେବା? ସମସ୍ତେ ଘର ଭଳିଆ ତିହାର ଏକା ମନାମା। ସେଥିଲାଗି ଆମେ ସମ୍ବଲପୁରୀ ଯେନ୍ ଅଛେ, ଆମର ସମ୍ବଲପୁରର କଲଚର, ପଶ୍ଚିମ ଓଡ଼ିଶା ନୂଆଖାଇ ତିହାରଟା ଏଠାରେ ବି ଭଲ କରି ଖୁସିରେ ମନଉଛୁ। ଆଉ ସେମିତି କିଛି ମନ ଦୁଃଖ ନାହିଁ, ହେଲେ ବହୁତ ଭଲ ଲାଗୁଛି କି ଏଠାନେ ବି ଆମେ ନୂଆଖାଇ ତିହାରଟା ମନେଇ ପାରୁଛୁ ଆମେ।
କ'ଣ କିଛି ଭଲ ଖାଦ୍ୟ ଖାଇବାର ଯୋଜନା ରଖିଛନ୍ତି?
ହଁ, ଆମର ବନା ହେବା, ଜୁଖା ବନା ହେବା, ମୁଗ ଦାଲ ବନା ହେବା, ତାପରେ ରୁକା ପିଠା ତିଆରି କରାହେବା, ଆଉ ସମସ୍ତେ ପତ୍ରରେ ଖାଏମା। ଏଇଟା ଆମର ଲାଗି ବହୁତ ଭଲ କଥା ହେ।
ଗୋଟେ ଆପଣଙ୍କର ପଶ୍ଚିମ ଓଡ଼ିଶାର ସଙ୍ଗୀତ, ଯୋଉଟା ନୂଆଖାଇରେ ଆପଣ ମ୍ୟାକ୍ସିମମ୍ ଆମେ ଦେଖିଥାଉ ଗୀତ ଗାଇ ନାଚିଥାନ୍ତି, ତ ସେଥିରୁ ପଦେ ଯଦି ଗାଆନ୍ତେ।
ଆଜ୍ଞା, ନିଶ୍ଚିତ ଭାବେ, ନିଶ୍ଚୟ ଗାଏମା। ଚାଲ ଦିଦି, ଗାଉ।
ଯାହା ଶୁଣୁଥିଲେ ଆପଣମାନେ, କେଉଁଭଳି ଭାବରେ ସେମାନେ ତାଙ୍କର ସଙ୍ଗୀତ ଗାନ କରୁଛନ୍ତି ଏବଂ ଯେହେତୁ ସହରଠୁ ଟିକେ ଦୂରରେ ରହିଛନ୍ତି, ସେ ତାଙ୍କର ଗୀତ ମାଧ୍ୟମରେ ଏଠି ଅଭିନନ୍ଦନ ବାର୍ତ୍ତା ଦେଉଛନ୍ତି। ସେମାନେ କହୁଛନ୍ତି ଯେ ଆମେ ସହରରୁ ଦୂରରେ ରହିଲେ ବି, ଟିକେ ଦୁଃଖ ଲାଗିଲେ ବି ସେଭଳି କିଛି ନାହିଁ। ବିଭିନ୍ନ ଏରିଆର କିଛି ଲୋକ ଯେଉଁ ତାଙ୍କର ରହିଛନ୍ତି, ପଶ୍ଚିମ ଓଡ଼ିଶାର ଭଉଣୀମାନେ, ସେମାନେ ଆଜି ଏକାଠି ହୋଇଛନ୍ତି। ଏଇଠାରେ ସମସ୍ତେ ସାଙ୍ଗ ହୋଇ ବସି ତାଙ୍କର ଯେଉଁ ଅଳଙ୍କାରକୁ ସୁସଜ୍ଜିତ କରୁଛନ୍ତି, ପଶ୍ଚିମ ଓଡ଼ିଶାର ସଙ୍ଗୀତ ଗାନ କରୁଛନ୍ତି, ବାଜା ବଜାଉଛନ୍ତି। ଏଇଠି ସେମାନେ ନୂଆଖାଇକୁ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି। ତାଙ୍କର ଆଉ କଥା ରହିଛି, ଆଜି ସେମାନେ ପତ୍ରରେ ସାଙ୍ଗ ହୋଇ ଖାଇବେ ଆଉ ଏଇ କଟକରେ ରହି ସେମାନେ ନୂଆଖାଇ ପାଳନ କରିବେ। ଏଇଠୁ ସମସ୍ତଙ୍କୁ ସେ ଅଭିନନ୍ଦନର ବାର୍ତ୍ତା ଦେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.